ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଉଦ୍ଘାଟିତ। ଭୁବନେଶ୍ୱର ପଳାଶୁଣି କେନାଲ ରୋଡ୍ ସ୍ଥିତ ପ୍ରୀତି ଏଣ୍ଟରପ୍ରାଇଜେସ୍ କାର୍ଯ୍ୟାଳୟ ପରିସରରେ ଏକ ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରୀତି ଏଣ୍ଟରପ୍ରାଇଜେସ୍ର ନିର୍ଦ୍ଦେଶକ ଇଂ ତ୍ରିଲୋଚନ ସାହୁ,ମୁଖ୍ୟ ପରିଚାଳକ କମଳାକାନ୍ତ ସାହୁ, ସହ ପରିଚାଳକ ପ୍ରଶାନ୍ତ କୁମାର ଜେନା, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍ର ସମ୍ପାଦକ ମନୋଜ କୁମାର ବେହେରା, ସ୍ବେଚ୍ଛାସେବୀ ବିଚିତ୍ରାନନ୍ଦ ବିଶୋଇ, ଜନସମ୍ପର୍କ ଅଧିକାରୀ ରୋଜାଲିନ ଦାସ, ସମାଜସେବୀ ସନ୍ତୋଷ କୁମାର ସେଠୀ, ଜୟନ୍ତୀ ସ୍ବାଇଁ, କୁନିଲତା ମଲ୍ଲିକ, ଅମିତା ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ଅଟୋମେଟିକ୍ ସାନିଟାଇଜ୍ ମେସିନ୍କୁ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ, ମହାମାରୀ କରୋନା ପାଇଁ ଏହି ସଂସ୍ଥା ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଏହି କ୍ରମରେ କଟକ ଖପୁରିଆ ସ୍ଥିତ ଜିଲ୍ଲା ଶିଳ୍ପ କେନ୍ଦ୍ରଠାରେ ଏକ ନୂତନ ଅଟୋମେଟିକ୍ ସାନିଟାଇଜ୍ ମେସିନ୍